କାନ୍ଦି କାଟି ଲାଭ ନାହିଁ, କାନ୍ଦି କାଟି ଲାଭ ନାହିଁ। ଆଖିର ଲୁହକୁ ପୋଛି ପକା। ଆହା, ଏତେ କାନ୍ଦିନି, ମୁହଁଟା ପୁରା ଖରାପ ହେଇଯିବ। ପୁଣି କାନ୍ଦିଲା।
ଏଇ ଲଜେନ୍ସ ଭାଇ, ପିସି ଜେଜେମା ମିଷ୍ଟି ପିସିଙ୍କୁ ଏମିତି କନ୍ଦଉଛନ୍ତି କାହିଁକି? ମିଷ୍ଟି ପିସି କାନ୍ଦୁଛନ୍ତି ତ ପିସି ଜେଜେମାଙ୍କୁ କଷ୍ଟ ହଉନି?
ଆସ, ଆଖିଟା ପୋଛି ଦଉଛି। ଏଇ ଦେଖି।
ଭୂତୁ, ଆରେ ଅଟକା, ଫୋନଟାକୁ ରୁମାଲ ହେବାକୁ ଅଟକା। ଆରେ, ରୁମାଲଟା ଏବେ ଫୋନ ହେଇଯିବ। ପିସି ଜେଜେମାଙ୍କୁ ଅଟକା। ପିସି ଜେଜେମା, ତମେ ଆଉ
ହାତଟା ଘୁଚେଇ ଦେବାର କଣ ଅଛି? ଆହା, ଦେଖା ନା, ଆଖିଟା ପୋଛି ଦଉଛି। ଆ।
ଏଇରେ, କଣ ହବ ଏବେ?
ଏ ମା, ଏଇଟା କଣ ହେଲା? ଏଇଟା କଣ ହେଲା ରୋମି? ଏ ମୁସ୍କିଲ, ମୁଁ ତ ରୁମାଲ ଧରି ଆଖି ପୋଛୁଥିଲି, ସେଇଟା ଫୋନ ହେଇଗଲା କେମିତି? ଏ ବାବା, ଏ ତ ଭୂତର ଫୋନ। ଫୋନରୁ ପୁଣି କାହା ସ୍ୱର?
ହ୍ୟାଲୋ, କିଏ?
କାହାର ସ୍ୱର ଶୁଭା ଯାଉଛି?
ହ୍ୟାଲୋ, ହ୍ୟାଲୋ।
ଭୂତୁ, ଏବେ ସେ ବିକ୍ରମ ଅଙ୍କଲକୁ ଅଭିଶାପ ଦେବା ଆରମ୍ଭ କରିଦେବେ। ତୁ କିଛି ଗୋଟେ କର।
କାହାର ସ୍ୱର ଇରେ? କାହାର ସ୍ୱର? ରାମ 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 ରାମ, କାହାର ସ୍ୱର? କାହାର ସ୍ୱର?
କଣ କହିଲ? ଅବି ସାପ? ଫୋନ, ତମେ ସାପ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କାହା ସ୍ୱର? କାହା ସ୍ୱର? କଣ ଥଣ୍ଡା ଥଣ୍ଡା କାହିଁକି? କିଏ କିଏ କିଏ?
ସାପ, ସାପ! ଏ ଲଜେନ୍ସ, ଏ ଇଏ ସାପ କୋଉଠୁ ଆସିଲା? ସାପ କୋଉଠୁ ଆସିଲା? ଲଜେନ୍ସ, ସାପ କୋଉଠୁ ଆସିଲା? ସାପ କୋଉଠୁ ଆସିଲା?
ହେ ବାବା, ହେ ବା। ମାଲୋ।
ଓ ପିସି, ପିସି, ଓ ପିସି, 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 କଣ ହେଲା?
ଏ ଭୂତୁ, ସାପକୁ ଶୀଘ୍ର ରୁମାଲ କର।
କରୁଛି, କରୁଛି। ସାପ, ସାପ, ତମେ ରୁମାଲ ହେଇଯାଅ, ପ୍ଲିଜ ପ୍ଲିଜ।
ପିସି, ଶୀଘ୍ର ଶୀଘ୍ର ରୁମାଲଟା ଉଠା। ଆଣ।
ଏଇଟା ସାନ ପିସିର ସ୍ୱର ଶୁଭିଲା ବୋଧେ।
ହଁ, ସିଏ ତ।
ସେ ରୋମି ରୁମରୁ ଶୁଭିଲା।
ଓ ସାନ ପିସି, ଠିକ ଠିକ କହିଛ। ହଁ, ଚାଲ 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 ଚାଲ।
ଦିଅ।
ଏଇ ସାନ ପିସି।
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 ଆରେ, କଣ ହେଇଛି?
ପିସି।
କଣ ହେଇଛି ପିସିଙ୍କର?
ସାନ ପିସି, ଏଇ ସାନ ପିସି,
କଣ ହେଇଛି?
ତମର ଦିଦି?
ଆରେ, କଣ ହେଇଛି?
ସାନ ପିସି।
କଣ ହେଇଛି?
ପିସି, ଏଇ ସାନ ପିସି।
ତାଙ୍କର ଚେତା କେମିତି ପଳେଇଲା?
ଜିଲିପି, ଏ ଜିଲିପି, ଯା ଶୀଘ୍ର ପାଣି ନେଇକି ଆସ ଯା। ଏ ପିସି।
ଦିଦି, ଆଖି ଖୋଲ ଦିଦି।
ପିସି।
ଏ ଲଜେନ୍ସ।
ପିସି।
ଭାଉଜ।
ପିସି।
ଏଇଟା ଓଦା କରି ଆଣ, ପିସିଙ୍କ ମୁହଁ ପୋଛି ଦିଅ।
ଏଇ ରୁମାଲଟା?
ହଁ, ଶୀଘ୍ର ଶୀଘ୍ର ଆଣ।
ଯା, ଚାଲିଗଲା ରୁମାଲଟା।
ଏ ନିଅ, ପାଣି ନିଅ, ପାଣି ନିଅ, ରୁମାଲଟା ବି ନିଅ। ଆରେ ଭାଉଜ, ଭାଉଜ, ସେଟା ଓଦା କର।
ଏ ପିସି।
ଭାଉଜ, ରୁମାଲଟା ବୁଡେଇ ଦଉଛି। ନା ନା ନା, ସେଟା ବୁଡାଅନି, ବୁଡାଅନି, ବୁଡାଅନି ସେଟା।
ବୁଡାଅନି ତାକୁ, ବୁଡାଅନି, ପାଣିରେ ବୁଡାଅନି ତାକୁ ଜମା ଜମା ଜମା।
ସାନ ପିସି।
ହଁ, ହେଇଛି।
ସାନ ପିସି।
ଦଉଛି, ଦଉଛି, ରୁହ।
ପିସି।
ଆଣ ଆଣ, ଜଲ୍ଦି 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 ଆଣ।
ଉଠ ଉଠ।
ହଁ।
ଓ ସାନ ପିସି।
ପିସି।
ଆରେ ଉଠ।
ଏ ପିସି।
ଏଇ ସାନ ପିସି, ଆରେ କିଛି ହେଇନି। ଖୋଲ ଖୋଲ ଖୋଲ, ଆଖି ଖୋଲ, ଆଖି ଖୋଲ। ଆରେ ଆଖି ଖୋଲ।
ପିସି।
ହଁ, ହେଲା ହେଲା, ଉଠ ଉଠ।
ହେଇ ତ ଆଖି ଖୋଲିଛନ୍ତି।
କଣ ହେଲା?
କଣ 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 ହେଲା?
କଣ ହେଇଛି? କଣ ହେଇଛି?
କଣ ହେଇଛି କୁହ?
କଣ ହେଇଛି ପିଇସି?
କଣ?
କଣ?
କଣ ହେଇଛି?
କଣ ହେଇଛି?
କଣ ହେଇଛି? କଣ ହେଇଛି?
କଣ?
ଆରେ
ପିଇସି, ଆମେ କିଛି ବୁଝିପାରୁନୁ।
ଠିକ କରି କୁହ, ଠିକ କରି କୁହ।
କୁହ।
କଣ ହେଲା? କଣ ଡରିଗଲ?
ଏଇ ନିଅ, ଏଇ ନିଅ, ମୁହଁଟା ଟିକେ ପୋଛିଦେଲ।
ହଁ।
ଟିକେ ଆଗ ପୋଛି ଦିଅ।
କୁହ, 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 କୁହ।
ମୁଁ ଏ ଘରକୁ ଆସିଲି, ରମି କାନ୍ଦୁଥିଲା।
ଆଚ୍ଛା।
ମୁଁ ରୁମାଲଟାରେ ରବିର ମୁହଁଟାକୁ ପୋଛିଦେଲି। ରୁମାଲଟା ଏମିତି ଫଟ କରି ଫୋନ ହେଇଗଲା। ଆଉ ଶୁଣ, ଆଉ ସେଇ ଫୋନ ଭିତରୁ କି ଅଦ୍ଭୁତ ଗୋଟେ ସ୍ୱର, କାହାର ସ୍ୱର ମୁଁ ଶୁଣିବା ପାଇଁ ଯେମିତି କାନ ପାଖକୁ ନେଲି, କଣ କହିବି?
କଣ?
ଫସ୍ କରି ସାପ ହେଇଗଲା।
ବାଜେ କଥା କହିବାକୁ ଆଉ କୋଉଠି ଜାଗା ମିଳିଲାନି?
ଫସ୍ କରି।
ଲଜେନ୍ସ ଭାଇ, ପିସି ଜେଜେମା ବହୁତ ଡରି ଯାଇଛନ୍ତି, ଆଉ ମିଷ୍ଟି ପିସିଙ୍କୁ ହଇରାଣ କରିବେନି।
ଆଖି ସାମ୍ନାରେ ଝୁଲୁଛି।
ଚୁପ୍ କର, ବାଜେ କଥା ଗୁଡ଼ା କୁହନି, ଏଇଟା ତମ ମନର ଭ୍ରମ। ଆଉ ଚୁପ୍ କର, କହୁଛି ନା ମନର ଭ୍ରମ। ଡରି ଯାଇଛ ତମେ, ଡରି ଯାଇଛ, ତେଣୁ ତମେ ଏମିତି କହୁଛ। ଶୁଣ ପିସି, ଡରିବାର କିଛି ନାହିଁ, ମୁଁ ଅଛି ନା, ମୁଁ ଅଛି ଏଠି। ଡରିବନି, ଡରିବନି, ଡରିଲେ ଭୂତ ଗଳା ଚିପି ଦବ। ସାନ ପିସି ଶୁଣ।
ମୁଁ ଏଇ ଘରେ ରହିବିନି।
ଆରେ କାହିଁକି, କାହିଁକି?
ପିସି, ପିସି, ଶୁଣ ନା, ତମ ବୁଝିବାରେ କିଛି ଭୁଲ ହେଇଛି। ପିସି, ସେମିତି ହୁଅନି।
ତମେ ଦି ଜଣ ମୋ ଆଖି ସାମ୍ନାରୁ ଚାଲି।
ଆରେ କଣ ଏମିତି ହଉଛ ତମେ?
ଆରେ ଅପା, ଦେଖୁନ କେମିତି ହଉଛନ୍ତି।
ଆରେ କଣ?
ଆରେ ପିସି, ପିସି,
ଆରେ
ଆରେ ରୁହ।
ପିସି।
ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର।
ଆରେ ପିସି, ଶୁଣ ଆମ କଥା।
ଆରେ
ପିସି।
ଦୁଇ ନମ୍ବର।
ଓ ପିସି।
ଆରେ ପିସି,
ଆରେ ତମେ ଡରି ଯାଇଛ?
ଆରେ ଶୁଣ।
ଆରେ ଆରେ ଟିକେ ଶୁଣ।
ଆରେ କୁଆଡେ ଯିବ?
କୁଆଡେ ମୁଁ ଯିବି ମୁଁ ଜାଣିନି, କିନ୍ତୁ ମୁଁ ଯିବି।
ଆରେ ଶୁଣୁନ ମୋ କଥା।
ନେଇକି ଯିବି।
ପାଗଳ ପରି କାହିଁ ହଉଛ?
ଆରେ
ଆରେ ପିସି,
କିଛି ଶୁଣୁନାହାନ୍ତି, ଯେତେ କହିଲେ ବି କଣ କରିବେ?
ଆରେ ବ୍ୟସ୍ତ ହଉନା।
ସେ ସବୁ ନଉଛ।
ଆରେ ଏମିତି ପାଗଳାମି କରନି ପିସି। ଆରେ
କଣ ହେଲା? କଣ ହେଲା? କଣ ହେଲା?
ଆରେ ଏଇଟା ସାପ ନୁହେଁ, ଏଇଟା ଦଉଡ଼ି। ଦେଖ ଭଲ କି ଦେଖ, ଦଉଡ଼ି ଏଇଟା ଦେଖ। ଆରେ ଏଇଟା ସାପ ନୁହେଁ, ଦେଖ ଭଲ କି ଦଉଡ଼ି ଏଇଟା। ଡରି ଯାଇଛ ତମେ। ଆସ, ତମେ ଟିକେ ପବନ ବାଜିବା ଦରକାର। ଆସ ଆସ ଆସ, ବାହାରକୁ ଆସ।
ଚାଲ।
ବାହାରକୁ ଚାଲ।
ଚାଲ, ଚାଲ, ଚାଲ।
କିଛି ପାଟି କରନି, ଚାଲ।
ସାଂଘାତିକ ଭୂତ।
ଚାଲ ଚାଲ
ଚାଲ ଚାଲ।
ଜିଲିପି ତ କିଛି
ଚାଲ, ନହେଲେ ଆମେ ସବୁ ପାଗଳ ହେଇଯିବା।
ଡେଞ୍ଜରସ୍ ଭୂତ, ସାଂଘାତିକ ଭୂତ।
ଚାଲିଗଲେ ସମସ୍ତେ।
ବାବା, ମିଷ୍ଟି ପିସି, ଏଥର ତମେ ଆରାମରେ ଫୋନଟା କର ତ, ଆଉ ବିକ୍ରମଙ୍କ ସହ କଥା ହୁଅ।
ପିସି, ତମେ ଫୋନଟା କରିଦିଅ, କିନ୍ତୁ ରୁମାଲଟା ଗଲା କୁଆଡେ? ଯା ବାବା।
ରୁମାଲଟା କାହିଁ? କୁଆଡେ ଗଲା ରୁମାଲଟା?
ଯା ବାବା, ରୁମାଲଟା କୁଆଡେ ଗଲା? ଏ ଭୂତୁ, ରୁମାଲଟା କୁଆଡେ ଗଲା?
ମୁଁ କେମିତି ଜାଣିବି? ଉଫ୍!
ଆରେ ବାବା, ସେଇଟା ତ ପିସି ଜେଜେମାଙ୍କ ମୁହଁ ପୋଛା ହଉଥିଲା, ତାହେଲେ କୁଆଡେ ଗଲା ରୁମାଲଟା?
ଏ ଭଗବାନ!
କଣ ହବ ଲଜେନ୍ସ ଭାଇ, ଏବେ ରୁମାଲଟା କେମିତି ପାଇବୁ?
ରୁମାଲ ହେଲା ଫୋନ, ଫୋନ ହେଲା ରୁମାଲ, ରୁମାଲ ହେଲା ଫୋନ। ଫୋନଟା କୁଆଡ଼େ ଗଲା? ସରି, ରୁମାଲଟା।
ଏଇ ଲଜେନ୍ସ, କିରେ କଣ ବିଳିବିଳଉଛୁ? ସ୍ୱପ୍ନ ଫପ୍ନ ଦେଖିଲୁ ନା କଣ? ଯା ଉଠି ପଡ, ବହୁତ ସମୟ ହେଇଗଲାଣି, ପଢିବୁ ଯା। ସୁନା ପୁଅ, ଯା ଉଠ ଉଠ।
ଏ ସାନ ଭାଉଜ, କଣ କହୁଥିଲି କି, ଏଇ ଦେଖ, ଯୋଉ ଲୁଗାପଟା ସଫା କରିବାକୁ ଦେଇଥିଲ ସବୁ ଶୁଖି ଯାଇଛି, ରଖିଦେଇ ଗଲି।
ଆଚ୍ଛା।
ଏ ମା, ଏଇଟା ତ ରୁମି ଦିଦିଙ୍କ ରୁମାଲ।
ହଁ, ମୁଁ ଦେଇ ଆସୁଛି ତାଙ୍କୁ।
ଜମାରୁ ବି ନୁହେଁ, ଚୁପଚାପ ପଢିବାକୁ ବସ। ପଢିବା କଥା କହିଲା ମାନେ ଅନ୍ୟ କାମ ମୁଣ୍ଡକୁ ଜୁଟୁଛି। ମୁଁ ଟିକିଏ ପରେ ପିସିଙ୍କ ବାହାଘର ପାଇଁ ଜିନିଷ ଆଣିବାକୁ ଯିବି, ଆସିକି ହିଷ୍ଟ୍ରିଟା ପଚାରିବି, ମୁଖସ୍ତ କରି ରଖିଥିବୁ ହେଲା?
ଆରେ ମା, ମୁଁ ଯିବି ଆଉ ଆସିବି ତ।
ନା ମାନେ ନା, କଥାଟା ତତେ ଶୁଭିଲାନି ଲଜେନ୍ସ? ଚୁପ୍ କରି ପଢିବାକୁ ବସ।
ମୁଁ ରୁମି ଦିଦିଙ୍କୁ ଦେଇ ଆସିବି।
କିଛି ଗୋଟେ କର ଭୂତୁ, ଯେମିତି ହେଲେ ଜିଲିପି ମାଉସୀ ହାତରୁ ସେ ରୁମାଲଟା ନେ।
ମନ ଉଡ଼ି ଯାଏ ରେ।
ବାପରେ ବାପରେ ବାପ, କି ଗରମ!
ଓ ବଡ ବାବୁ, ଏଇଟା ରୁମି ଦିଦିଙ୍କ ରୁମାଲ, ଦଉନ।
ଏ ଧେତ୍, ରୋମି ଦିଦି ରୁମାଲ ଏଥିରେ ନାଁ ଲେଖା ହେଇଛି ନା କଣ? ମୁଁ ରୁମାଲଟା ଆଣିବାକୁ ଭୁଲି ଯାଇଛି। ଏ ରୁମାଲଟା ହେଲେ ହେଲା। ତନୁ, ଏ ତନୁ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ।
ହଁ ଭାଇ।
ହଁ, ଚାଲ ଚାଲ ଚାଲ।
ଅପା କୋଉଠି ଅଛନ୍ତି?
ରିତୁ ତଳେ ଆମ ପାଇଁ ଅପେକ୍ଷା କରିଛି। ବନାରସୀଟା ନ କିଣିଲା ପର୍ଯ୍ୟନ୍ତ ମା ଶାନ୍ତି ପାଇବେନି। ଓହ, ବହୁତ ଗରମ ହଉଛି। କେତେ ଗରମ ହଉଛି, ଝାଳ ବାହାରି ପଡୁଛି ମୋର। ଚାଲ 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 ଚାଲ।
ଏଇଟା କଣ ହେଲା? ଶେଷରେ ରୁମାଲଟା ବଡ ବାବାଙ୍କ ହାତରେ ପଡିଲା। ଏବେ କଣ କରିବି, କଣ?
ଭୂତୁ, ଭୂତୁ, ଏ ଭୂତୁ, ଭୂତୁ, କୁଆଡେ ଗଲୁ ତୁ?
ଚାଲ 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 ଚାଲ, ଡେରି ହେଇଯାଉଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ ରିତୁ।
ଅପା, ଏଇ ତ।
ଆରେ ବାପ ରେ ବାପ ରେ ବାପ, କି ଗରମ, ଝାଳ ଜମାରୁ ଶୁଖୁନି। ଚାଲ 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 ଚାଲ।
ଚାଲ ଅପା, ଚାଲ।
ଭୂତୁ, ଏ ଭୂତୁ, କୁଆଡେ ଯେ ଗଲା ପିଲାଟା? ଉଫ୍, କଣ ଯେ ଘଟି ଚାଲିଛି ଆଜି। ଏ ଭୂତ ଯେ କୁଆଡେ ଉଭାନ ହେଇଗଲା ନା, ତାକୁ ବି ପାଉନି।
ଜାଣିଛ ଲଜେନ୍ସ ଭାଇ, ବଗିଚାରେ କେତେ ସୁନ୍ଦର ସୁନ୍ଦର ପ୍ରଜାପତି।
କୁଆଡେ ଥିଲୁ ତୁ ଏତେବେଳେ ଯାଏ? କେତେବେଳେ ଠାରୁ ମୁଁ ତତେ ଖୋଜି ଚାଲିଛି।
ବଗିଚାରେ ଥିଲି, ସେଠି ସୁନ୍ଦର ସୁନ୍ଦର ପ୍ରଜାପତିକୁ ଗଣୁଥିଲି।
କାହିଁ କର ତୁ? ଆରେ ଏପଟେ ରୁମାଲଟା, ସରି, ବିକ୍ରମ ଅଙ୍କଲଙ୍କ ଫୋନଟା କାହା ହାତରେ ପଡିଛି ତୁ ସେ କଥା ଜାଣିଛୁ?
କାହା ହାତରେ? ଫୋନଟା ମିଳିଯାଇଛି?
ସେଇଟା ବଡ ବାପାଙ୍କ ହାତରେ ପଡିଛି। ବଡ ବାପା ଅଲରେଡି ତାକୁ ଧରିକି ପଳେଇ ଯାଇଛନ୍ତି ପିସିଙ୍କ ବାହାଘର ସପିଂ କରିବାକୁ।
ଏଥର କଣ ହବ ଲଜେନ୍ସ ଭାଇ?
ମୁଁ ଜାଣିନି ମୁଁ ଏଥର କ'ଣ କରିବି। ବିକ୍ରମଙ୍କ ସାଥିରେ ତ କୌଣସି ପ୍ରକାର ଯୋଗାଯୋଗ କରିପାରୁନି। ବାହାଘରର ଡେଟ୍ଟା ଫିକ୍ସ ହେଇଗଲା, ମୁଁ ସେଇଟା ଜଣେଇବି କେମିତି ତାଙ୍କୁ?
ଇସ୍, ଫୋନଟା ଯଦି ଥାନ୍ତା ତାହେଲେ ବିକ୍ରମ ଅଙ୍କଲଙ୍କୁ ଫୋନ କରି ଜଣେଇ ଦେଇଥାନ୍ତି ଆଜି ଟିକେ ଆସିବାକୁ। ଆଜି ଉପର ବେଳା ତ ସମସ୍ତେ ବସ୍ ଅଙ୍କଲଙ୍କ ଘରକୁ ଯାଉଛନ୍ତି, ସେ ନା ଲଜେନ୍ସ ଭାଇ?
ଉଫ୍ ଭୂତୁ, ରହ ନା। ପିସି, ମୋବାଇଲଟା ହାତ ଛଡା ହେଇଯାଇଛି। ଏବେ ତମେ ବିକ୍ରମ ଅଙ୍କଲକୁ ଡାକିବ କେମିତି କୁହ ତ?
ହାତ ଛଡ଼ା ତାମାନେ ତମେ ଫୋନଟା ଖୋଜିକି ପାଇଥିଲ?
ସେଟା ତ ରୁମାଲ ହେଇଯାଇଛି ଏବେ। ଆଉ ବଡ ବାପା ସେଇଟାକୁ ଧରି ଚାଲି ଯାଇଛନ୍ତି।
କଣ କହିଲୁ ତୁ? କଣ କହିଲୁ ତୁ ଏଇଟା? ଲଜେନ୍ସ, ଭୂତୁ କାହିଁ? ଭୂତୁ?
ଏଇ ତ ମୁଁ ମିଷ୍ଟି ପିସି, କୁହ।
ଭୂତ ତ ଏଇଠି ଅଛି, କହୁନ।
ଭୂତୁ, ଭୂତୁ ବାବା, ଫୋନଟା ମତେ ଆଣିଦେ। ଦେଖ, ସେ ଫୋନଟା ନା ମୋର ବହୁତ ଦରକାର। ତୁ ପ୍ଲିଜ ମତେ ଆଣିଦେ ନା, ଫୋନଟା ମତେ ଆଣିଦେ। କେଜାଣି ଭାଇ ନେଇକି ସେ ଫୋନଟା କଣ କରୁଥିବେ।
ପିସି, ତମେ ଏତେ ଡରୁଛ କାହିଁକି? ମୁଁ ବି ଡରି ଯାଇଥିଲି, କିନ୍ତୁ ତାପରେ ଭାବିଲି ସେଟା ତ ରୁମାଲ, ଆଉ ରୁମାଲଟା ନେଇ ତମ ଆଖିର ଲୁହ ନ ପୋଛିଲେ ସେଟା ତ ଫୋନ ହବନି। ତାହେଲେ ଭୟ କାହିଁକି କରୁଛ? ସେଇଆ ନା ଭୂତୁ?
ଲଜେନ୍ସ ଭାଇ, ଗୋଟେ କଥା ନା ମୁଁ କହିନି।
କୋଉ କଥା?
ମାନେ ମିଷ୍ଟି ପିସି ଚାହିଁଲେ ଆଖିର ଲୁହ ପୋଛି ସେଇଟା ଫୋନ କରିପାରିବେ, କିନ୍ତୁ ବିକ୍ରମ ଅଙ୍କଲ ଯଦି ସିଆଡୁ ଫୋନ କରନ୍ତି?
ବିକ୍ରମ ଅଙ୍କଲ ଫୋନ କଲେ କଣ ହବ?
ରୁମାଲଟା ତ ନିଜେ ନିଜେ ଫୋନ ହେଇଯିବ।
ଏ ପିସି, ଭୂତ କହୁଛି ଯଦି ବିକ୍ରମ ଅଙ୍କଲ ଫୋନ କରନ୍ତି ତାହେଲେ ରୁମାଲଟା ନିଜେ ନିଜେ ଫୋନ ହେଇଯିବ।
ହଁ।
ହଁ।
ବାପରେ ବାପରେ ବାପ, କି ଗରମ! ଇଏ କଣ? ଏ ଦୋକାନରେ ଏସି ନାହିଁ? ତାହେଲେ ରହିବାନି, ଚାଲ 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 ପଳେଇବା।
ଭାଇ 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 ଭାଇ, ଏସି ଟିକେ ଖରାପ ହେଇଯାଇଛି।
କଣ? ନା ନା, ଏସି ନଥିଲେ କେମିତି ହବ? ଏମିତି ଝାଳ ପୋଛି ପୋଛି ମୋ ରୁମାଲଟା ପୁରା ଓଦା ହେଇସାରିଲାଣି ଦେଖ।
ଆଚ୍ଛା ଶୁଣ ନା, ମୁଁ ଗୋଟେ କଥା କହୁଛି, ଚାଲ ନା ଘରକୁ ଫେରିଯିବା।
ହଁ ଚାଲ। ଆରେ ଘରକୁ ଫେରିବା କଣ ପାଇଁ? ଶାଢୀ କିଣିବା, ତାପରେ ଘରକୁ ଫେରିବା, ଅନ୍ୟ ଦୋକାନ କିଣିବା, ଚାଲ।
ଆରେ ଭାଇ ଭାଇ, ଟିକେ ଏଇ ଦୋକାନରେ ନା ବନାରସୀ ଭଲ ରଖନ୍ତି, ଟିକେ ଦେଖିକି ଯିବା ନା।
କଣ ହେଇଛି?
ଆରେ ବାପା, ଏଇଠୁ କିଣିଲେ ନିଶ୍ଚିନ୍ତ ହେଇପାରିବ। ଆରେ ଆସନ୍ତୁ ନା, ଆସନ୍ତୁ ନା ଭାଇ।
ଆରେ କଣ, ଏସିଟା ଶୀଘ୍ର ଶୀଘ୍ର ସଜାଡ଼ିବା ବ୍ୟବସ୍ଥା କର।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଭାଇ, ବନାରସୀ ଶାଢୀ ଦେଖେଇଲେ, ଲାଲ ରଙ୍ଗର ଦେଖେଇବେ।
ହଁ ଦେଖଉଛି ଦେଖଉଛି। ଏଇ ଦେଖନ୍ତୁ।
ବାহ, ବହୁତ ସୁନ୍ଦର ତ। ଏଇ ଅପା, ଏଇ ବନାରସୀଟା ଦେଖିଲ? ଆଉ ଗୋଟେ ଅଲଗା ପ୍ରକାର ଦେଖେଇଲ।
ତନୁ, ଶୀଘ୍ର ଶୀଘ୍ର କର। ବାପରେ ବାପରେ ବାପ, କି ଗରମ, ଅତ୍ୟଧିକ ଗରମ।
ଆଉ କିଛି ଆପଣ ଦେଖାନ୍ତୁ ନା। ଆରେ ଅନ୍ୟ କିଛି ଦେଖାନ୍ତୁ ନା, ଆମେ ଦେଖିବାକୁ ଚାହୁଁଛୁ। ଦେଖେଇଲ।
ଏଇଟା କଣ ହେଲା?
ଲଜେନ୍ସ ଶୁଣ, ଏବେ ଯଦି ରୁମାଲର ମ୍ୟାଜିକଟା ସମସ୍ତେ ଜାଣିଯାଆନ୍ତି କେତେ ବଡ଼ ଘଟଣା ହବ ତୁ ବୁଝିପାରୁଛୁ?
କଣ କରିବା କୁହ ତ ପିସି? ଦୋକାନକୁ ତ ମା, ବଡ ମା, ବଡ ବାପା ଯାଇଛନ୍ତି, ତାହେଲେ ତମେ ବଡ ମାଙ୍କୁ ଫୋନ କର ନା।
ହଁ ହଁ, ବଡ ମା ବହୁତ ଭଲ।
ଭଲ କଥା କହିଛୁ ତୁ, ସେଇଟା ଠିକ କଥା ତ। ବଡ଼ ଭାଉଜଙ୍କୁ ତ ଫୋନ କରି ପଚାରିଲେ ହବ ଯେ ବିକ୍ରମ କଲ୍ କରିଥିଲେ କି ନାହିଁ, ଆଉ ବଡ଼ ଭାଉଜ ଜାଣିଲେ ତ। ଲଜେନ୍ସ, ହେଲେ ମୁଁ ଫୋନଟା କରିବି କେମିତି?
କାହିଁକି, ସେ ଯୋଉ ବଡ଼ ତାର ବାଲା ଫୋନରେ କରିବ।
ଏକଦମ ଠିକ କଥା କହିଛି। ଏ ପିସି, ତମେ ସେ ବଡ଼ ଲ୍ୟାଣ୍ଡ ଫୋନରୁ ଫୋନ କର ନା।
ଠିକ କଥା।
ଗୁଡ ଭୂତୁ। ପିସି, ତମେ ଶୀଘ୍ର ଚାଲ, ଆସ ଆସ।
ମୋ ରୁମାଲଟା ନେଇ ରମିର ମୁହଁଟା ପୋଛିବାକୁ ଗଲି, ରୁମାଲଟା ଏମିତି ଫଟ କରି ଫୋନ ହେଇଗଲା। ନା ଠିକ କହିଲି। ଆଜି ସେଇ ଫୋନ ଭିତରୁ କି ଅଦ୍ଭୁତ ଗୋଟେ ସ୍ୱର ଶୁଭିଲା। କାହାର ସ୍ୱର ମୁଁ ଶୁଣିବା ପାଇଁ ଯେତେବେଳେ ଫୋନକୁ କାନରେ ଦେଲି, ଫୋନଟା ଫସ୍ କରି ସାପ ହେଇଗଲା।
କଣ କଣ ଏଟା ଭୂତ।
ଆଚ୍ଛା, ମୁଁ ଗୋଟେ କଥା କହୁଥିଲି ଯେ ଆମେ ଯଦି ଅନ୍ୟ କୌଣସି ଦୋକାନକୁ ଯାଇ ଶାଢ଼ୀଟା କିଣନ୍ତୁ ତାହେଲେ।
କୁଆଡ଼େ ଯିବିନି, ଚୁପ୍ କରି ବସ।
ନାଇଁ, ମୋ କଥା ଟିକେ
ନା, କିଛି କଥା ଶୁଣିବିନି, ବସ। ତମେ ଶାଢ଼ୀ କିଣିବାର ଅଛି କିଣ, ମୁଁ ଟିକେ ଆସୁଛି।
ଏଇ ଅପା, ବସ ତ ଏଠି। ଏଇଟା କେମିତି ହେଲା କୁହ ତ? ଭାଇଙ୍କ ହାତରେ ମୋବାଇଲ ଫୋନ ଆସିଲା କେମିତି? କି ଅଦ୍ଭୁତ ଘଟଣା! କଣ ହେଇଛି ଆପଣଙ୍କର? କଣ ଦେଖୁଛନ୍ତି?
ସେ କଣ ମ୍ୟାଜିକ୍ସିଆନ?
ନା ତ। ଆପଣ ଶାଢ଼ୀ ଦେଖାନ୍ତୁ ନା, ଆଉ କୋଉ ରଙ୍ଗ?
ହଁ, ଏଇ ଦେଖନ୍ତୁ, ଏଇଟା ଆମର ବହୁତ ଭଲ କଲେକ୍ସନ।
ବାহ।
ପିସି, ଚାଲି ଯାଅ।
ଶୁଣ ନା, କହୁଥିଲି ଯେ ଏଇ ଆଖପାଖରେ କେହି ନାହାନ୍ତି ତ?
ନା, ଆଖପାଖରେ କେହି ନାହାନ୍ତି। ତମେ ବଡ଼ମାଙ୍କୁ ଫୋନ କର ଆଉ ପଚାର ଯେ ରୁମାଲଟାର କଣ ହେଲା। ଭୂତୁ ଆଉ ମୁଁ ଜଗିଛୁ, ଯଦି କିଏ ଆସେ ଆମେ ଅଟକେଇ ଦେବୁ। ଭୂତୁ, ତୁ ରେଡି ତ?
ହଁ, ଏକଦମ ରେଡି, ଏକଦମ ରେଡି, ଏକଦମ ରେଡି, ଏକଦମ ରେଡି।
ଏ ଭୂତୁ, ପିସି ଜେଜେମା ଏପଟକୁ ଆସୁଛନ୍ତି, ଅଟକେଇବା କେମିତି?
ହ୍ୟାଲୋ ହ୍ୟାଲୋ, ବଡ଼ ଭାଉଜ।
କଣ କରିବି ମୁଁ?
ବହୁତ ବଢିଆ।
କଣ କରିବି, କଣ ପଡି, କଣ କରିବି ଏବେ? ଆଇଡିଆ।
ଆଇଡିଆ।
ଆଇଡିଆ।